ଦସ୍ତଖତ ଜାଲିଆତି କରି 1,53,200 ଟଙ୍କା ହଡପ କରିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ବାରମ୍ବାର ବ୍ୟାଙ୍କ ମ୍ୟାନେଜରଙ୍କ ସମେତ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ହେଁ କେହି ତାଙ୍କ କଥା ଶୁଣୁନଥିବା ଅଭିଯୋଗ କରି ବ୍ୟାଙ୍କ ସମ୍ମୁଖରେ ଧାରଣାରେ ବସିଛନ୍ତି ଜଣେ ବୟସ୍କ ଆଖୁଚାଷୀ। ଘଟଣାଟି ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କେନ୍ଦୁପାଟଣାଠାରେ। କେନ୍ଦୁପାଟଣା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଥିବା ତାଙ୍କ ଖାତାରୁ ଆଖୁଚାଷ ବାବଦରେ ବିଭିନ୍ନ ପର୍ଯ୍ୟାୟରେ ଆସିଥିବା 1,53,200 ଟଙ୍କା ନିଜ ଦସ୍ତଖତକୁ ଜାଲିଆତି କରି ହଡପ କରିଥିବା ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ଅଞ୍ଚଳର ବରିଷ୍ଠ ଆଖୁଚାଷୀ କାହ୍ନୁଚରଣ ରାଉତ। ଏନେଇ ସେ ଦୀର୍ଘଦିନ ହେବ ବ୍ୟାଙ୍କର ଉପରିସ୍ଥ ଅଧିକାରୀଙ୍କୁ ଜଣାଉଥିଲେ ହେଁ କୌଣସି ସୁଫଳ ମିଳୁନଥିବା କାରଣରୁ ଶେଷରେ ସେ ବ୍ୟାଙ୍କ ସମ୍ମୁଖରେ ଧାରଣା ଦେଇଛନ୍ତି। ତାଙ୍କୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ସେ ଏମିତି ବସିବେ ବୋଲି କହିଛନ୍ତି। ଅନ୍ୟପଟେ ଏନେଇ ତଦନ୍ତ ଆରମ୍ଭ ହୋଇଛି ଏବଂ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି ବୋଲି ବ୍ୟାଙ୍କ ମ୍ୟାନେଜର କହିଛନ୍ତି।
ସାର୍, ମୁଁ ମୋର ହାୟର ଅଥରିଟିକୁ ଜଣେଇଛି। ହାୟର ଅଥରିଟି ଯେଉଁ ହିସାବରେ ମୋତେ ମୁଁ ହେଉଛି ୟାର ଫର୍ଦର କାମ କରିବା ପାଇଁ କହିବେ, ମୁଁ ସେଇ ଅନୁସାରେ ତାଙ୍କୁ ସାହାଯ୍ୟ କରିବି। କହିଲେ ଯେ ମାନେ ସଙ୍ଗେ ସଙ୍ଗେ ତ ଏଟାକୁ ସଲ୍ୟୁସନ୍ କରିହେବନି, ଆପଣ କହିଦେଲେ ମୁଁ ତାର ଆନ୍ସର୍ ଦେଇଦେବି, ଆପଣ ମୋତେ ଗୋଟେ ଦିନ ଟାଇମ୍ ଦିଅନ୍ତୁ, ଆମେ ତାର ସଲ୍ୟୁସନ୍ ବାହାର କରି କହିବୁ। ସାର୍ ନେଇଛନ୍ତି ନେକ୍ସଟ ୱାର୍କିଂ ଡେ ପାଇଁ।
2010 ମସିହା।
ସାର୍, ମୁଁ କିଛି କହିପାରିବିନି।
ମାନେ ସେ ସାର୍ ବୃଦ୍ଧଙ୍କ ସହିତ କଥା ହେଇଛନ୍ତି ତ? ଯେ ବସିଛନ୍ତି ତାଙ୍କ ସହିତ ତାଙ୍କୁ ବୁଝେଇଛନ୍ତି ସାର୍?
ହଁ ସାର୍, ବୁଝେଇଛି। ମୁଁ କହିଲି ଆସନ୍ତୁ ଆପଣ, ଆପଣଙ୍କର ମାନେ ବସିକିରି କଥା ହେବା, ଆକ୍ଚୁଆଲି କ'ଣ ହେଇଛି, କେବେ ହେଲା, କ'ଣ ହେଲା ସେଇ ବିଷୟରେ।
ତାଙ୍କ ଅଭିଯୋଗ ନେଇ ଯାହା ଆପଣ ଦେଖିଥିବେ, କ'ଣ କେସ୍ ରେକର୍ଡ କ'ଣ ତାଙ୍କର ଅଛି, ବାସ୍ତବ ହେଇଛି ନା ସେ ମିଛ କହୁଛନ୍ତି?
ସେମିତି ମୁଁ ତ ଏପର୍ଯ୍ୟନ୍ତ ଦେଖିନି, କାହିଁକିନା ମୋତେ ବର୍ତ୍ତମାନ ଦେଲେ ମୁଁ କ'ଣ ଦେଖିବି? ମୁଁ କହିଲି ତ ମୁଁ ହାୟର ଅଥରିଟିକି ଜଣେଇଛି, ତାପରେ ସେ ମୋତେ ଯେଉଁ ହିସାବରେ ପରେ ସେ
ମୁଁ ଆଖୁ ଚାଷ କରିଥିଲି। ଆଖୁ ଚାଷର ପଇସା ନ ପାଇବାରୁ ଆଖୁ ଚାଷୀ ଏବେ ଓକିଲ ନୋଟିସ୍ କଲା 23/12/2000 ମସିହାରେ ଯେ ଆପଣ ଋଣ ଅଛି ସୁଝିବ। ଅବଶ୍ୟ ମୁଁ ଋଣ ସୁଝି ନାହିଁ। ମୋର ଦେଖିଲା ବେଳକୁ ତାଙ୍କ ଷ୍ଟେଟମେଣ୍ଟ ବାହାର କଲା 2,81,930 ଟଙ୍କା ଶକ୍ତି ସ୍ୱୀକାର ବ୍ୟାଙ୍କକୁ ଫାଇନାନ୍ସ କରିଛି ମୋ ନାଁରେ, କିନ୍ତୁ ତାକୁ 1,53,200 ଟଙ୍କା ସେ ନେଇଯାଇଛନ୍ତି। ତାପରେ ମୁଁ କହିଲି ଲକ୍ଷେ ଅଠେଇଶ ଟଙ୍କା ଗଲା କୁଆଡ଼େ? ନା ସେଇଟା ଆମେ ଶକ୍ତି ସ୍ୱୀକାର ଫେରେଇ ଦେଇଛୁ। ମୁଁ ତାପରେ ମୋର ଆଇନ ବିଷୟରେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କକୁ ଚିଠି କଲି, ତାଙ୍କ ସର୍କଲ ଅଫିସ୍ ଚିଠି କଲି, ୱିଥ୍ ଆଫିଲିଏଟ୍ ଅଥରିଟି ଦିଲ୍ଲୀକି ଚିଠି କଲି, ତାପରେ ଆମ୍ବ୍ରୁସ୍ ମାନେ ରିଜର୍ଭ ବ୍ୟାଙ୍କ ଚିଠି। ହଁ, ଫଲ୍ସ ଭାଉଚର କରି ସେ ଟଙ୍କା ନେଇଛନ୍ତି 1,53,000 ଟଙ୍କା। ମୋର ସିଗ୍ନେଚର ଅଛି ତାଙ୍କ ପାଖରେ, ସେ ଫଲ୍ସ କରିକି ନେଇଛନ୍ତି। ସିଗ୍ନେଚର ଫଲ୍ସ କରିଛନ୍ତି ନା ଆଉ କରିନାହାନ୍ତି? ଆଉ କ'ଣ ମୁଁ ନେଇଛି? ମୁଁ ତ କହୁଛି ନେଇଛନ୍ତି ନା।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।